ବଳ ଗୋଟାଉଛି ଆତଙ୍କୀ ସଂଗଠନ ହମାସ। ହମାସ ଗାଜା ଉପତ୍ୟକାରେ ତାର ନୂଆ ସୈନିକମାନଙ୍କୁ ନିଯୁକ୍ତି ଦେବା ପାଇଁ ବ୍ୟାପକ ଅଭିଯାନ ଆରମ୍ଭ କରିଛି। ଇସ୍ରାଏଲ ସହ ଯୁଦ୍ଧରେ ବ୍ୟାପକ କ୍ଷତି ସହିଥିବା ବେଳେ ଏବେ ଏହି ଗୋଷ୍ଠୀର ପାଣ୍ଠିର ଅଭାବର ସମ୍ମୁଖୀନ ହେଉଥିବା ବେଳେ ହମାସ ଏହି ନିଯୁକ୍ତି ଅଭିଯାନ ଆରମ୍ଭ କରିଛି। ସମ୍ବଳର ଅଭାବକୁ ଦୃଷ୍ଟିରେ ରଖି ହମାସ ମଧ୍ୟ ନିଜର ଯୁଦ୍ଧ ରଣନୀତିରେ ପରିବର୍ତ୍ତନ କରିଛି। ହମାସ ଇସ୍ରାଏଲ ସହ ଦୀର୍ଘ ଦିନ ଧରି ଯୁଦ୍ଧ ପାଇଁ ନୂତନ ସୈନିକମାନଙ୍କୁ ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଛି। ଇସ୍ରାଏଲ କହିଛି, ହମାସର ସଶସ୍ତ୍ର ଶାଖା ଅଲ୍ କାସମ ବ୍ରିଗେଡ୍ 30,000 ନୂଆ ସୈନିକଙ୍କୁ ନିଯୁକ୍ତି ଦେଉଛି। ନୂତନ ସୈନିକମାନେ ପାରମ୍ପରିକ ଯୁଦ୍ଧରେ ତାଲିମ ପାଇନାହାନ୍ତି। ହମାସ ଏକ ନୂତନ ନିଯୁକ୍ତି ଅଭିଯାନ ଆରମ୍ଭ କରିଛି, କିନ୍ତୁ ଗୁରୁତର ଆର୍ଥିକ ଅସୁବିଧା କାରଣରୁ ଅସୁବିଧାର ସମ୍ମୁଖୀନ ହେଉଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ଏକ ରିପୋର୍ଟ ଅନୁଯାୟୀ ହମାସ ଏହାର ସୈନିକମାନଙ୍କୁ ଦରମା ଦେବାରେ ଅସମର୍ଥ। ଗାଜା ଉପତ୍ୟକାରେ ଯୁଦ୍ଧ ଯୋଗୁଁ ବ୍ୟାପକ କ୍ଷୟକ୍ଷତି, ଇସ୍ରାଏଲ ସରକାରଙ୍କ ଦ୍ୱାରା ମାନବିକ ସହାୟତା ବନ୍ଦ ହେବା କାରଣରୁ ହମାସରେ ସଙ୍କଟ ଆହୁରି ଘନୀଭୂତ ହୋଇଛି।